Hello student, welcome to Mahesh Sir classes. ଆଜି ଆମେ ଦଶମଶ୍ରେଣୀ ଜ୍ୟାମିତିରେ ତ୍ରିଭୁଜରବହିଃସ୍ଥ କୋଣରସମଦ୍ବିଖଣ୍ଡକ ବିଷୟରେ ଜାଣିବା। ଦେଖ, ଏଠାରେ ତିନୋଟି ଚିତ୍ର ନିଆଯାଇଛି ଏ, ବି, ସି। ଏ ନମ୍ବର ଚିତ୍ରରେ ତ୍ରିଭୁଜ ଏ ବି ସିର ଏ ଶୀର୍ଷ ବିନ୍ଦୁଠାରେ ସି ଏ ଡି ଏକ ବହିସ୍ଥ କୋଣ ଏବଂ ଏହି ବହିସ୍ଥ କୋଣ ସି ଏ ଡିକୁ ଏ ଏକ୍ସ ରଶ୍ମି ସମଦ୍ୱିଖଣ୍ଡ କରୁଛି। ଠିକ୍ ସେହିପରି ଚିତ୍ର ନମ୍ବର ବିରେ ମଧ୍ୟ ଏ ବି ସି ତ୍ରିଭୁଜରେ ଏ ଶୀର୍ଷ ବିନ୍ଦୁଠାରେ ସି ଏ ଡି ଏକ ବହିସ୍ଥ କୋଣ ଏବଂ ଏ ଏକ୍ସ ସି ଏ ଡିକୁ ସମଦ୍ୱିଖଣ୍ଡ କରୁଛି। କିନ୍ତୁ ଚିତ୍ର ନମ୍ବର ସିରେ ଏଠାରେ ଏ ଶୀର୍ଷ ବିନ୍ଦୁଠାରେ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହେଇଛି। ଆମେ ତା'ର ନାଁ ନେଇପାରିବା ସି ଏ ଡି ଏବଂ ବି ଏ ଇ। ଏହି ସି ଏ ଡି ବହିସ୍ଥ କୋଣକୁ ସମଦ୍ୱିଖଣ୍ଡ କରୁଛି ଏ ଏକ୍ସ ରଶ୍ମି ଏବଂ ବି ଏ ଇ ବହିସ୍ଥ କୋଣକୁ ଏ ୱାଇ ରଶ୍ମି ସମଦ୍ୱିଖଣ୍ଡ କରୁଛି। ଏଠାରେ ଆମେ ଏ ଏକ୍ସ ରଶ୍ମିକୁ କୋଣ ବି ଏ ସିର ଏକ ବହି ସମଦ୍ୱିଖଣ୍ଡକ ବୋଲି କହିବା। ଓକେ, ଏବଂ ଠିକ୍ ସେହିପରି ଚିତ୍ର ନମ୍ବର ବିରେ ମଧ୍ୟ ଏ ଏକ୍ସ ହେଉଛି ବି ଏ ସିର ଏକ ବହି ସମଦ୍ୱିଖଣ୍ଡକ। କିନ୍ତୁ ଚିତ୍ର ନମ୍ବର ସିରେ ଦୁଇଟି ବହିସ୍ଥ କୋଣ ଅଛି, ତାହେଲେ ଦୁଇଟି ବହି ସମଦ୍ୱିଖଣ୍ଡକ ଏ ଏକ୍ସ ଏବଂ ଏ ୱାଇ ରହିଅଛି। ଓକେ, ଚିତ୍ର ନମ୍ବର ଏରେ ଦେଖ, A B is greater than A C. ଚିତ୍ର ନମ୍ବର ଏରେ A B is greater than A C. Okay, ଏବଂ କୋଣ ସି ଏ ଡିର ସମଦ୍ୱିଖଣ୍ଡକ ଏ ଏକ୍ସ ବି ସି ରଶ୍ମିକୁ ଛେଦ କରୁଛି। ଏ ଏକ୍ସ ସମଦ୍ୱିଖଣ୍ଡକ ବି ସି ରଶ୍ମିକୁ ଛେଦ କରୁଛି ଚିତ୍ର ନମ୍ବର ଏରେ। କିନ୍ତୁ ଚିତ୍ର ନମ୍ବର ବିରେ ଏ ବି ବାହୁ ଲେସ୍ ଦେନ୍ ଏ ସି ବାହୁ ଅଟେ। ଏ ବି ବାହୁ ଏ ସି ବାହୁ ଠାରୁ ଛୋଟ ଅଟେ। ତାହେଲେ ଏଠାରେ ଏ ଏକ୍ସ ସମଦ୍ୱିଖଣ୍ଡକ ବି ସି ରଶ୍ମି ବା ବି ସି ବାହୁକୁ ଛେଦ କରିବ ପରି ଜଣାପଡ଼ୁନାହିଁ। ଓକେ, କିନ୍ତୁ ଚିତ୍ର ନମ୍ବର ସିକୁ ଦେଖ, ଏଠାରେ ଏ ବି ଏବଂ ଏ ସି ବାହୁର ଦୈର୍ଘ୍ୟ ସମାନ। A B is equal to A C ଚିତ୍ର ନମ୍ବର ସିରେ। ଏବଂ ଏଠାରେ ଦୁଇଟି ବହିସ୍ଥ କୋଣ ରହିଥିବାରୁ ଦୁଇଟି ବହି ସମଦ୍ୱିଖଣ୍ଡକ ଏ ଏକ୍ସ ଏବଂ ଏ ୱାଇ। ଏ ଏକ୍ସ ଏବଂ ଏ ୱାଇ ବି ସି ବାହୁ ବା ବି ସି ରଶ୍ମିକୁ ଛେଦ କରୁନାହିଁ, ବରଂ ଏଠାରେ ବି ସି ବାହୁ ସହିତ ଏ ଏକ୍ସ ଏବଂ ଏ ୱାଇ ଏଟା ବିପରୀତ ରଶ୍ମି ପରି ଜଣାପଡ଼ୁଛନ୍ତି ଏବଂ ବିପରୀତ ରଶ୍ମି ଗୋଟିଏ ସରଳରେଖା ହିଁ ସୃଷ୍ଟି କରୁଛି। ଏ ଏକ୍ସ ରଶ୍ମି ୟୁନିୟନ୍ ଏ ୱାଇ ରଶ୍ମି is equal to X Y ସରଳରେଖା ଏବଂ ଏଇ ଏକ୍ସ ୱାଇ ସରଳରେଖା ବି ସି ବାହୁ ସହିତ ସମାନ୍ତର ଅଟେ। ଏକ୍ସ ୱାଇ ସମାନ୍ତର ବି ସି। ଓକେ, ବୁଝିହେଲା? ପ୍ରମେୟ 1.2 ଅନୁରୂପ ସିଦ୍ଧାନ୍ତ ହେଲା, ତ୍ରିଭୁଜ ଏ ବି ସିରେ ସି ବି ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ଯେପରିକି ସି ବି ଇ ଅଟେ ଏକରେଖୀୟ ଏବଂ E B is to E C is equal to ଯଦି A B is to A C ହେଲା, ତାହେଲେ ଏଠାରେ ବି ଏ ଡି କୋଣକୁ ଏ ଇ ସମଦ୍ୱିଖଣ୍ଡ କରିବ। ଓକେ, ତ ଏଥିରୁ ଆମେ ଜାଣିଲେ ଯେ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ମାନେ ଏଠାରେ ତ୍ରିଭୁଜ ଏ ବି ସିର ଦୁଇ ବାହୁର ଦୈର୍ଘ୍ୟ ମାନେ ଏ ବି ଏବଂ ଏ ସିର ଦୈର୍ଘ୍ୟର ଅନୁପାତ, ମାନେ A B is to A C, ତୃତୀୟ ବାହୁ ମାନେ ବି ସି ବହିର୍ବିଭାଜନ କରୁଥିବା ବିନ୍ଦୁ, ମାନେ ବି ସି ବାହୁକୁ ବହିର୍ବିଭାଜନ କରୁଛି ଏଇ ବିନ୍ଦୁ। ତ ଏଇ ଇ ବିନ୍ଦୁ ଏବଂ ଏଇ ବାହୁର ମାନେ ବି ସି ବାହୁର ବିପରୀତ ଶୀର୍ଷ ବିନ୍ଦୁ, ବିପରୀତ ଶୀର୍ଷ ବିନ୍ଦୁ ହେଲା ଏ, ମାନେ ସେଇ ବିପରୀତ ଶୀର୍ଷ ବିନ୍ଦୁ ଏବଂ ବହିର୍ବିଭାଜିତ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ମାନେ ଏଇ।
ସଂଯୋଗ କରୁଥିବା ରେଖାଖଣ୍ଡ ଏଇ ଦ୍ୱାରା, ମାନେ ଏଇ ଦ୍ୱାରା ସେହି ଶୀର୍ଷବିନ୍ଦୁଠାରେ, ମାନେ ଏ ଶୀର୍ଷବିନ୍ଦୁଠାରେ ଯେଉଁ ବହିସ୍ଥ କୋଣ ଉତ୍ପନ୍ନ ହେଇଛି BAD, ଏଇ ରେଖାଖଣ୍ଡ BADକୁ ସମଦ୍ୱିଖଣ୍ଡ କରିବ ବା ଏଇ ଦ୍ୱାରା BAD ସମଦ୍ୱିଖଣ୍ଡିତ ହୋଇଥାଏ। ଏଥିରୁ ଆମେ ଏହା ଜାଣିଲେ। ଓକେ, ଏ ହେଉଛି ପ୍ରମେୟ 1.2ର ଅନୁରୂପ ସିଦ୍ଧାନ୍ତ। ବୁଝିହେଲା?